ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ ମୁଁ ଭାବିଲି ଟିକେ ଆଜି ଭୁବନେଶ୍ୱର ଯିବା। ଆଉ ଭୁବନେଶ୍ୱର ତ ସାଙ୍ଗମାନେ ବେଶୀ ଜାଗାରେ କାଳୀପୂଜା ହୁଏନି, ଏଇ ଗୋଟେ ଦୁଇଟା ଜାଗାରେ ହୁଏ। ଗୋଟେ ବରମୁଣ୍ଡାରେ ନୂଆ କାଳୀପୂଜା ହେଉଛି, ଆଉ ଗୋଟେ ସତ୍ୟନଗରରେ ହେଉଛି। ଆଉ ଯିବା ଟିକେ ବୁଲାବୁଲି କରି ଆସିବା। ମୁଁ ଏବେ ଟଙ୍କପାଣି ରୋଡ଼ ପାଖରେ ଯାଉଛି। ଆଉ ମୁଁ ଭାବିଲି ଟିକେ କାଳୀପୂଜା ତ ଘର ପାଖରେ ବୁଲାବୁଲି ହେଲା, ଆଉ ଟିକେ ଭୁବନେଶ୍ୱରରେ ବୁଲାବୁଲି ହେଲେ ଭଲ ହେବ। ଆଉ ଟିକେ ଭୁବନେଶ୍ୱର ଯିବା, ବୁଲାବୁଲି କରି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଗୋଟେ ହେଲମେଟ୍ ଲକ୍ଟେ ଆସିଲା, କାରଣ ହେଲମେଟ୍ଟା ଲକ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଏଇଠି ଗାଡ଼ି ହେଲମେଟ୍ଟା ଲକ୍ କରାହେବ। ସାଙ୍ଗମାନେ, ହେଲମେଟ୍ ଲକ୍ଟି ଲାଗିଗଲା, ଏଇଠି ଗଳା ହେଇକି ଲକ୍ଟା ଦିଆହେଇଯିବ। ଏବେ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ସତ୍ୟନଗର ପୂଜା ମଣ୍ଡପରେ ପହଞ୍ଚି ଯାଇଛେ। ଆଉ ଯିବା, ବୁଲାବୁଲି କରିବା ଆଉ ଦେଖିବା କ'ଣ ସବୁ ରହିଛି ପୂଜା ମଣ୍ଡପରେ। ଆଉ ଏବେ ତ ଜଷ୍ଟ ଆସି ସନ୍ଧ୍ୟା ଟାଇମ୍ରେ ପହଞ୍ଚିଛୁ। ଆଉ ଲୋକ କ'ଣ କେତେ ରହିଛନ୍ତି ଆଉ ମଣ୍ଡପରେ କ'ଣ ସବୁ ରହିଛି, ସବୁ ଜିନିଷ ଦେଖିବା, ବୁଲାବୁଲି କରିବା। ଆଉ ଜଣେ ସ୍ପେଶାଲ ଲୋକଙ୍କୁ ଆମେ ଦେଖା କରିବାକୁ ଆସିଛେ, ତାଙ୍କୁ ବି ଦେଖା କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ସତ୍ୟନଗର ପୂଜା ମଣ୍ଡପରେ ଆସି ପହଞ୍ଚି ଯାଇଛେ। କେତେ ଦେଖାଉଛି? ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପରିବା ସବୁ, ମାଛ ସବୁ କିଛି ମିଳୁଛି। ସବୁ ପରିବା ଆପଣ କିଣିପାରିବେ। ଦେଖନ୍ତୁ କେତେ ମାଛ ରହିଛି। ଆଉ ଏଇଟା ହେଉଛି କଲରା, କ୍ୟାପ୍ସିକମ୍, କଦଳୀ, କୋବି। ଆମ୍ବ ପାଚି ଯାଇଛି ନା? ଏସବୁ ମାଟିରେ ନା? ସବୁ ମାଟିରେ। ସାଙ୍ଗମାନେ, ଦେଖିପାରୁଥିବେ ସବୁ ମାଟିରେ ତିଆରି ହେଇଛି। ପିଆଜ ପୁରା ଡିଟୋ ପିଆଜ ଇଏ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଆଉ ମାନସ ଭାଇ ଆମର, ଆଉ ଯିଏକି ମାନେ ତାଙ୍କୁ ବହୁତ ଥର ଦେଖା କରିବାକୁ ଚେଷ୍ଟା କରିଛି କିନ୍ତୁ ହେଇପାରିନି। ଫାଇନାଲି ଆମର ଭୁବନେଶ୍ୱରରେ ଦେଖା ହେଲା। ଆଉ ଭାଇ ମୋତେ କମେଣ୍ଟ ବି କରିଥିଲେ। ଆଉ ଭାଇଙ୍କର ଗୋଟେ ମାନେ ଆକାଉଣ୍ଟ ଅଛି ୟୁଟ୍ୟୁବରେ, ଆଉ ମୁଁ ଲିଙ୍କରେ ତା ଡେସ୍କ୍ରିପସନ୍ରେ ତା ଲିଙ୍କଟା ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ବହୁତ ଦିନ ପରେ ଭାଇଙ୍କର ମୋର ଦେଖା ହେଇଛି। ଆଉ ଭାଇ ବହୁତ ସପୋର୍ଟିଭ୍, ଆଉ ଆମେ ନୂଆ ନୂଆ ଆକାଉଣ୍ଟ କରୁଥିବାରୁ ଆମମାନଙ୍କୁ ମାନେ ଏତେ ସପୋର୍ଟ କରନ୍ତି। ମୁଁ ଫାଇନାଲି ଭାଇଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲି।
ଫାଇନାଲି ଭିଡ଼ିଓ କିଛି କରିପାରୁନି ବ୍ଲଗ୍, କାହିଁକି ନା ମୁଁ ବ୍ୟସ୍ତ ରହିଯାଉଛି।
ଆଚ୍ଛା, ଏଇ ଷ୍ଟଲ୍ ପାଇଁ ବ୍ୟସ୍ତ ପୁରା। ଆଉ ଆଚ୍ଛା, ଯାହା ହଉ, ଭାଇଙ୍କ ଷ୍ଟଲ୍ ଏବେ ଦେଖିବା, ଟିକେ ବୁଲାବୁଲି କରିବା, ଭାଇଙ୍କ ସହ କଥା ହବୁ, ତାପରେ ଯିବୁ।
ପ୍ଲିଜ୍। ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରିବେ ଆପଣମାନଙ୍କର।
ଯାହା ଆଉ ଭାଇଙ୍କ କଥାଟା ମାନେ ବହୁତ ମାନେ ମିଠା ମିଠା। ଆଉ ବର୍ତ୍ତମାନ ଭାଇଙ୍କ ଷ୍ଟଲ୍ ଆମେ ଦେଖିବା, ଟିକେ କଥା।
ସମସ୍ତେ ଆସନ୍ତୁ, ପୁରୀ ଆମ ଘର।
ପୁରୀ ଆପଣ?
ଆଜ୍ଞା।
ପୁରୀ ନାଇଁ? ଆଚ୍ଛା, ଦେଉଳ ବୁଲି।
ଆଜ୍ଞା।
ଭାଇଙ୍କ ଘର ପୁରୀ, ମାନେ ଜଗନ୍ନାଥଙ୍କ ଲୋକ, ମୋ ନାଁ ଜଗନ୍ନାଥ, ମାନେ ସବୁ କିଛି ସେମ୍ ହେଇଯାଉଛି। ଆଉ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବ, ଯିବ। ଡେସ୍କ୍ରିପସନ୍ରେ ଭାଇଙ୍କ ଲିଙ୍କ୍ ରହିବ, ନିଶ୍ଚିନ୍ତ ଭାବରେ ଭାଇଙ୍କ ଆକାଉଣ୍ଟ ଯାଇକି ଚେକ୍ କରିବେ ଆଉ କ'ଣ କେମିତି ଭାଇ ଭିଡ଼ିଓ କରୁଛନ୍ତି, ନିଶ୍ଚିନ୍ତ ଭଲ ଭଲ ମତାମତ ତାଙ୍କୁ ଦେବେ। ସାଙ୍ଗମାନେ, ମାନସ ଭାଇଙ୍କ ସହିତ ବହୁତ କିଛି କଥା ହେଲୁ ଆଉ କଥା ହେଇକି ବହୁତ ଖୁସି ବି ଲାଗିଲା। ଆଉ ସାଙ୍ଗମାନେ, ଆମେ ଏବେ ଟିକେ ବୁଲାବୁଲି କରିବୁ। ଆଉ ମାନସ ଭାଇ ତାଙ୍କ ବେପାରରେ ପୁରା ବିଜି ରହିବେ। ଆଉ ତାଙ୍କ ପୁରୀ।
ବ୍ଲଗ୍ରେ ଆପଣମାନେ ନିଶ୍ଚିତ ଦେଖିବେ। ପୁରୀ କେବେ ଗୋଟେ ବୁଲିବା ପାଇଁ ଯିବା ଆଉ ମାନସ ଭାଇଙ୍କ ସହିତ ଦେଖା କରିବା ଆଉ ଭାଉଜ, ଲିପିମା ସମସ୍ତଙ୍କ ସହିତ ଦେଖା କରିବା। ଆଉ ଏବେ ଯାଉଛନ୍ତି ସେ। ଜୟ ଜଗନ୍ନାଥ। ସାଙ୍ଗମାନେ, ମାଆଙ୍କର ଗୋଟେ ବଢ଼ିଆ ଦର୍ଶନଟେ ହେଲା। ଆଉ ଏବେ ଟିକେ ବଜାର ସବୁଆଡ଼େ ବୁଲିବା, କ'ଣ ସବୁ ରହିଛି ବିକା କିଣା କ'ଣ ରହିଛି ସବୁ ଜିନିଷ ଦେଖିବା ଆଉ କ'ଣଟେ ଖିଆପିଆ କରିବା। ଆଉ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଦେବା ଭିତର ଆଡ଼େ ଆଗ। ଆଉ ସାଙ୍ଗମାନେ, ଗୋଟେ ଭେଜ୍ ମୋମୋଟେ ଆସିଲା ଆଉ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ସାଙ୍ଗମାନେ, ଏବେ ଟିକେ ଲଙ୍କା ଚପ୍ ଖାଇବା। କେତେ ଟଙ୍କା? 160 ଟଙ୍କା। ବାଜିବ ଭଲ ଗୋଟେ ବଜେଇଲ। ଏଇଟା ମାଣବସା ଚିତା ଷ୍ଟାଣ୍ଡ ନାଇଁ? ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ପଞ୍ଚୁକ ପାଇଁ ବି କାମ ଦବ। ସାଙ୍ଗମାନେ, ଦେଖିପାରୁଥିବେ ଲୋକ ପୁରା ଖଚାଖଚ ଭରା। ଆଉ ଯେତେ ରାତି ହେଉଛି ଲୋକ ସେତେ ବଢ଼ି ବଢ଼ି ଚାଲିଛନ୍ତି। ଦେଖନ୍ତୁ କେତେ ଲୋକ ହେଇଗଲେଣି, ବହୁତ ପରିମାଣରେ ଲୋକ ବଢ଼ିଗଲେଣି। ଇଏ ଦେଖିଲେ କେନ୍ତା ହେଇଛି। ଏଇ ଯୋଉ ଆସିଗଲେ, ଏ ପୁରା ଗାଡ଼ି ଡ୍ରାଇଭରଟା। ଆଉ ଓ ବାବରେ, ବାବରେ, ଡର ଲାଗିବ। ସାଙ୍ଗମାନେ, ଏଇଠି ବହୁତ ସୁନ୍ଦର ସୁନ୍ଦର ଦୋଳିର କଲେକ୍ସନ୍ ରହିଛି ଆଉ ବହୁତ ମଜା ଲାଗୁଛି ଆଉ ପୂଜା ମଣ୍ଡପଟି ବୁଲିବା ପାଇଁ। ଆଉ ମାଆଙ୍କ ଦର୍ଶନ ବି ହେଇଗଲା ଆଉ ବୁଲାବୁଲି ଚାଲିଛି ଆଉ ଲୋକ ବହୁତ ପରିମାଣ।
ସାଙ୍ଗମାନେ, ଗହଳି ଅଛନ୍ତି ଆଉ କିଣା ବିକା ତ ବହୁତ କିଛି ଜିନିଷ ଚାଲିଛି ଆଉ ବହୁତ ଶସ୍ତାରେ ବି ସବୁ ଜିନିଷ ରହିଛି। ସାଙ୍ଗମାନେ, ହୋଲସେଲ୍ 20 ଆଉ ମୁଁ ଏଇ ଦୁଇଟା ନେଲି। ବଢ଼ିଆ ହେଇଛି ଖାଇବା ପାଇଁ, ମସ୍ତ ହେଇଛି। ଆ ଦେହରେ ଚିକେନ୍ ଫିକେନ୍ କଷି ଖାଇଲା ବେଳକୁ ବଢ଼ିଆ ଆସିବ। ସବୁ ଯାହା ନେବେ 20 ଟଙ୍କା। ସାଙ୍ଗମାନେ, ସମୟ ହେଇଗଲାଣି 9ଟା ପାଖାପାଖି ଆଉ ଏବେ ଘରକୁ ରିଟର୍ଣ୍ଣ କରିବା। ଖିଆପିଆ ଜବରଦସ୍ତ ହେଇଗଲା ଆଉ ଏବେ ଚାଲନ୍ତୁ ଘରକୁ ଯିବା।
ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା, ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।